ସରକାରୀ ମଣ୍ଡିକୁ ଧାନ ଆଣି ବି ବିକ୍ରି କରିପାରିଲା ନାହିଁ ଚାଷୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ବି ଚାଷୀର ଦୁଃଖ ଶୁଣିଲାନି ପ୍ରଶାସନ। ଫଳରେ ଜିଲ୍ଲା ପ୍ରଶାସନର ଶବ ସତ୍କାର କରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ। ହିନ୍ଦୁ ନୀତି ଅନୁସାରେ କରାଯାଇଛି ଶବ ସତ୍କାର। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ।
ଚାଲିଛି ଖଟିଆ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତି। ସବୁ ପ୍ରସ୍ତୁତି ପରେ ଖଟିଆରେ ଶବକୁ ଶୁଆଇଲା ପରେ ରାମନାମ ସତ୍ୟ ହେ ଡାକରେ ବାହାରିଲା ଶବ ଶୋଭାଯାତ୍ରା। ପାଖରେ ମହିଳାମାନଙ୍କ କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ବାହୁନି ବାହୁନି କାନ୍ଦୁଥିଲେ ଦୁଇ ମହିଳା। ଆଉ ଶବ ଶୋଭାଯାତ୍ରା ପରିକ୍ରମା ପରେ ପୁଣି ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ହେଲେ ଆପଣ ଟିକିଏ ଭଲ କରି ଶୁଣନ୍ତୁ ଏହି କାନ୍ଦକୁ। ଏଠାରେ କୌଣସି ବ୍ୟକ୍ତି ନୁହେଁ, ବରଂ ମରିଛି ପ୍ରଶାସନ। ଆଉ ପ୍ରଶାସନକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମହିଳାମାନେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏଭଳି କିଛି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାଷୀ।
ଯଦି ନାଇଁ ଶୁଣିଲେ ଆଜ୍ଞା, ଇ ଯେନ୍ ଲଢ଼େଇ ହଉଛେ, ସୋମବାର ଦିନଠାନୁ ତରଭାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବୋଲି ଶିକ୍ଷା ଅନୁଷ୍ଠାନ ଛାଡ଼ିଦେଲେ ସବୁ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ବନ୍ଦ କରିଦିଆଯିବା। ଆଉ ତାରପରେ ବି ଯଦି ନାଇଁ ଶୁଣବେ ବୋଲେ ଆମେ ରାସ୍ତାକେ ପୁରା ଓହ୍ଲାବାର ଲାଗି ବି ରେଡ଼ି ହେଇକିରି ଅଛୁ। ନା ମିତ୍ରରତ୍ନ ମିଶ୍ର ଆଜ୍ଞା, ଗୋଟେ ସାଧାରଣ ଚାଷୀଟେ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ 12ଟି ପ୍ୟାକ୍ସରେ ଧାନ କିଣା ବ୍ୟବସ୍ଥା ହୋଇଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପ୍ରାୟ 40,000 ବସ୍ତା ଧାନ ବିକ୍ରି ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନ ବସ୍ତା ରଖି ଗତ ଏକ ସପ୍ତାହ ଧରି ଧାରଣାରେ ବସିଛନ୍ତି ଚାଷୀମାନେ। ପ୍ରଶାସନ ଚାଷୀର ସମସ୍ତ ଧାନ ନ କିଣିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି।
ଦାବି ରଖୁଛନ୍ ଯେ ଇ ପ୍ରକାର ଅସୁବିଧା ଚାଷୀମାନଙ୍କୁ ନାଇଁ କରୁନ୍ ଏବଂ ଯଥାଶୀଘ୍ର ସମ୍ଭବ ଧାନ କିଣା ସବୁ ଚାଷୀମାନଙ୍କଟା କରାଯାଉ। ନାଇଁ ହେଲେ ଆଗାମୀ ଦିନରେ ଆମେ ଜିଲ୍ଲା କୃଷକ ସଂଗଠନ ତରଫରୁ ବି ଜିଲ୍ଲାପାଳଙ୍କର ସାମ୍ନାରେ ଏହି ପ୍ରକାର କ୍ଷୋଭ ପ୍ରକାଶ କରିବୁ।
ଯାହାର ଟୋକେନ୍ ଆସିନାହିଁ ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରଙ୍କୁ ଜଣାଇବୁ। ଆଉ ଏତିକି ଲୋକର ଧାନ ବାକି ଅଛି, କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରଙ୍କୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ସେପଟେ ଚାଷୀଙ୍କ ସହ ଆଲୋଚନା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସମସ୍ତ ଧାନ କିଣାର ବ୍ୟବସ୍ଥା କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛି କୃଷକ ସଂଗଠନ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.